ମୁଁ 1000 ଟଙ୍କା ଦେବି, ତା ସହିତ ତେଲ ଖର୍ଚ୍ଚ ବି ଦେବି। କି ପ୍ରକାର ଭଦ୍ରାମି ଏଇଟା? ଅଭଦ୍ରର ଲକ୍ଷଣ ନା?
ଭାଇ, ଯୋଉ ରେଷ୍ଟୁରାଣ୍ଟ ଅଛି ଆସିବାଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଏତେ ସବୁ ଭିଡ଼ିଓ ପରେ ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଆଣିବାକୁ ଯାଉଛୁ, ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଗୋଟେ ପ୍ରାଙ୍କ କଲ୍। କାହାକୁ ପ୍ରାଙ୍କ କଲ୍ ତ ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ମୁଁ ଫିର୍ ବି କହିଦେଉଛି ଗୋଟେ କିଛି ହିଣ୍ଟସ୍। ତ ଫେମସ୍ ୟୁଟ୍ୟୁବର ଆପଣମାନେ ବି ଜାଣିଛନ୍ତି, ଶ୍ରୀଧର ଭାଇ, ଯିଏକି ବହୁତ ବିଜି ଥିବେ, ବଟ୍ ହଁ, ମୁଁ ଭାବିଲି ନାହିଁ, ଆଜି ତାଙ୍କୁ ପ୍ରାଙ୍କ କଲ୍ କରିବା, ଦେଖିବା। ସିଏ ମୋ ଫୋନ୍, ମୋ ନମ୍ବର ରଖିନାହାନ୍ତି, ସିପ୍ରାର ରଖିଛନ୍ତି।
ଆଉ ମୋ ଭଏସ୍ ବି ଜାଣିଦେବେ, ମୁଁ ପ୍ରାୟ time ହୁଏ।
ବଟ୍ ମୋ ସାଙ୍ଗେ ଫୋନରେ କଥା ହେଇନାହାନ୍ତି।
ଇଏ କଥା କେବେ ଫୋନରେ ହେଇନାହାନ୍ତି। ସୋ ମୁଁ କହିଲି କି ତମେ ହିଁ ଟ୍ରାଏ କର। ତ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି।
Let's hope.
ବିଲକୁଲ skip କରିବେନି, ଏଇଟା ରିକ୍ୱେଷ୍ଟ।
ଜମା ବି skip କରିବେନି।
ସ୍କିପ୍ କଲେ ଆପଣ ମଜା ନେଇପାରିବେନି। ଆଉ କ'ଣ କେମିତି ତାଙ୍କ ରିଆକ୍ସନ୍ ଆଉ କୋଉ ଟପିକ୍ରେ ତାଙ୍କୁ ପ୍ରାଙ୍କ କରାହଉଛି, ସେଇଟା ଆପଣମାନେ ଜାଣିବେ।
ଚେଷ୍ଟା କରିବି ତାଙ୍କୁ ଟିକେ ଚିଡ଼େଇବାକୁ। Let's Hope କେମିତି ଚିଡୁଛନ୍ତି, କ'ଣ କ'ଣ ଗାଳି କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ସ୍କିପ୍ କଲେ ଆପଣ ମଜା ନେଇପାରିବେନି seriously।
ବଟ୍ ମାନେ ତାଙ୍କର Actually personal ନମ୍ବରଟା ସେ ବହୁତ ଜଣଙ୍କୁ ଦେଇନଥାନ୍ତି। ଆଉ ସେଇ କଲ୍କୁ କିନ୍ତୁ ଆମେ କରୁଛୁ। ପୂର୍ବରୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ କଲ୍ କରିବା ଏବେ ଶ୍ରୀଧର ଭାଇଙ୍କୁ।
ଷ୍ଟାର୍ଟ କରିଦେବା। ରିଙ୍ଗ ହେଲା, ରିଙ୍ଗ ହେଲା। ହ୍ୟାଲୋ। ହ୍ୟାଲୋ, ଶ୍ରୀଧର ବାବୁ କହୁଥିଲେ?
ହଁ, କିଏ କହୁଛନ୍ତି?
ହାଏ ଭାଇ, ମୁଁ ଗୁଡ୍ ଇଭିନିଂ। ମୁଁ ଆକ୍ଚୁଆଲି କଟକରୁ ଭାଇ କଲ୍ କରିଥିଲି।
ହଁ, କୁହନ୍ତୁ।
ଆଜ୍ଞା, ଫ୍ରି ଅଛନ୍ତି, କଥା ହେଇପାରିବେ?
ହଁ, କହୁନାହାନ୍ତି।
ଆକ୍ଚୁଆଲି ମୋର ଗୋଟେ ହୋଟେଲ ମାନେ ଏଠି ଲିଙ୍କ ରୋଡ଼ ଉପରେ ହେବାର ଅଛି, ମାନେ ହେଇଗଲାଣି ଅଲରେଡ଼ି। ବାସ୍ ମୁଁ ଆପଣଙ୍କୁ ଗୋଟେ ଡେଟ୍ ପାଇଁ ମୁଁ କନଫର୍ମେସନ୍ ପାଇଁ କଲ୍ କରିଥିଲି। ତ ଆପଣ ଆମର ଜଷ୍ଟ ଆପଣ ଦେଖିଥିବେ ନିଶାମଣି ହଲ୍, କଟକ ନିଶାମଣି, ଆମର ବାଦାମବାଡ଼ି ଆଡ଼ିକି ଗଲାବେଳକୁ ଜଷ୍ଟ ବାଁ ପଟେ।
କୋଉଠି କହିଲେ?
ତ ସେ ନାଇଁ, ମୋର କମ୍ପ୍ଲିଟ୍ ଆକ୍ଚୁଆଲି ହେଇଗଲାଣି।
ଠିକ୍ ଅଛି, ଆପଣ କମ୍ପ୍ଲିଟ୍ କରନ୍ତୁ।
ମୁଁ ଆକ୍ଚୁଆଲି ବାପାଙ୍କ ସହିତ କଥା ହେଇଥିଲି। ବାପା କହିଥିଲେ ଆମର ଅଲରେଡ଼ି ଆଉ ଦୁଇ ତିନି ଜଣଙ୍କୁ ମାନେ ଇନଭିଟେସନ୍ ଦିଆହେଇଛି। ମୁଁ ଯେହେତୁ ଆପଣଙ୍କର ଚ୍ୟାନେଲ୍ ଅଛି, ମୋତେ ଜଣେ ରେଫର୍ ବି କଲେ କି ଡିପି ଇଟିଂ ଚ୍ୟାଲେଞ୍ଜ ଯେଉଁଟାକି ଭାଇରାଲ୍ ବହୁତ ହେଲେ। ସୋ ଯେହେତୁ ଏଇଟା ରେଷ୍ଟୁରାଣ୍ଟ, ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ କିଛି ପରିମାଣରେ ମାନେ ଇନଭିଟେସନ୍ ଦେବି। ଆପଣ ଫ୍ରି ଥିବେ ନଥିବେ, ମୁଁ ସେଥିପାଇଁ ଆପଣଙ୍କୁ ଆଗୁଆ ଜଣେଇଲି। ଆକ୍ଚୁଆଲି ଆମର ରଥଯାତ୍ରା ଦିନ ହିଁ ଇନାଗୁରେସନ୍ ରହୁଛି, ବୁଝିଲେ ନା?
କେତେ ତାରିଖ ରହୁଛି?
ଏଇଟା ଜୁଲାଇ 7।
ଆଚ୍ଛା, ହଉ ହଉ, ଠିକ୍ ଅଛି। ମୁଁ ଆପଣଙ୍କ ନମ୍ବର ଦେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଟାଇମ୍ କଲ୍ ଯେତେବେଳେ କରିବେ, ମୋତେ ସେଇ ନମ୍ବରରେ କଲ୍ କରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ମୁଁ କଥା ହେବି, କଣ୍ଟାକ୍ଟ କରିବି। ଆଉ ଗୋଟେ କଥା ହେଲା, କ'ଣ କହିଲେ, ଆପଣ ସେଇଟା ମାନେ ଆସିବେ ମୋତେ ଟିକେ କହିଲେ ମୁଁ ସେଇ ଅନୁସାରେ ପ୍ଲାନ୍ କରି ଆପଣଙ୍କୁ ଇନଭିଟେସନ୍ ସହିତ ଯାହା ବି ଆମର ରହୁଛି ଅନବୋର୍ଡ଼ କରିବା ପାଇଁ, ବୁଝିଲେ ନା, ମୁଁ ସେ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଦିଅନ୍ତି ଥ୍ରୁ ହ୍ୱାଟ୍ସଆପ୍। ଆଉ ଇଏ ପାଇଁ ପଇସା ପତ୍ର କଥା ବି ଟିକେ ଛିଡ଼ିଯାଆନ୍ତା।
ମୁଁ ଦେଖନ୍ତୁ, ଏସବୁ ଜିନିଷ ମୁଁ ବୁଝାବୁଝି କରୁନି, ଆମ ସାନ ଭାଇ ବୁଝୁଛି ହେଲା। ଯିଏ ବି ନମ୍ବର ଦେଇଛନ୍ତି ସିଏ, ଏଇଟା ମୋ ଅଫିସିଆଲ ନମ୍ବରଟା ଆପଣଙ୍କୁ ଦେଇଦେଇଛି। ମୁଁ ଆପଣଙ୍କୁ ଏଇ ସବୁ ଜିନିଷ ଯୋଉ କଥାବାର୍ତ୍ତାଟା ସେ ସାନ ଭାଇ ସବୁ ବୁଝେ। ମୁଁ ତାକୁ ତା ନମ୍ବର ଆପଣଙ୍କୁ ଦେଇଦେଉଛି, ଆପଣ କଥା ହେଇଯାଆନ୍ତୁ। ଆପଣ କହିଦେବେ ବି ମୁଁ ନମ୍ବର ଦେଇଛି, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇଯିବି, ଭାଇ ଦେବେ ହେଲା। ଆପଣ ସେଇଥିରେ ହ୍ୱାଟ୍ସଆପ୍ ଡାଇରେକ୍ଟ କରିଦେବେ।
ନମ୍ବରଟା ଟିକେ ମୋତେ ଏବେ କଲ୍ କରିହେବ? କାରଣ ମୁଁ କନଫର୍ମେସନ୍ ନ ପାଇଲେ ମୁଁ ପୁଣି ପ୍ରୋସେସ୍ କରିବି ନା, ମୁଁ ପିଲାଙ୍କୁ କହିଲେ।
ହଉ, ମୁଁ ଆପଣଙ୍କୁ ଦଉଛି ନମ୍ବର, ନିଅନ୍ତୁ।
ଆଜ୍ଞା, 55। ଆଚ୍ଛା, ଏଇଟା କ'ଣ ମାନେ ଆପଣ ଫାଇନାଲ୍ କରିବେ ନା ମାନେ କିଏ କ'ଣ ଆପଣ ମ୍ୟାନେଜର?
ଏଇ ନମ୍ବର ମୋ ସାନ ଭାଇ।
ଆଜ୍ଞା।
ହଁ, ଏଇଟା ମୋ ସାନ ଭାଇ ନମ୍ବରଟା।
ଆଚ୍ଛା।
ଆଉ ସିଏ ହିଁ ଏସବୁ ଜିନିଷ ବୁଝାବୁଝି କରେ। ଆଉ ମୋର କାମ ଅଲଗା, ତା କାମ ଅଲଗା।
ତାଙ୍କୁ ଡାଇରେକ୍ଟ ଟିକେ ଫୋନ୍ ଦେଇ ଦେଉନାହାନ୍ତି, ମୁଁ କଥା ହେଇଯିବି ବେଟର୍।
ସେ ନାହିଁ ମୋ ପାଖରେ, ନହେଲେ ମୁଁ ଦେଇ ଦେଇଥାନ୍ତି। ଆପଣ ସେ ନମ୍ବରରେ କଥା ହେଇଯାଆନ୍ତୁ। ସିଏ ଅଛି, ଆକ୍ଚୁଆଲି ତାର ବି ସିଫ୍ଟ ଡ୍ୟୁଟି ଅଛି ତ ଆମେ ଦି ଜଣ ଯାକ ଡ୍ୟୁଟି କରୁଛୁ, ଆମେ ପ୍ଲାଣ୍ଟ ଡ୍ୟୁଟି ଜବ୍ କରୁଛୁ।
ଆପଣ ଜବ୍ କରନ୍ତି? ଆଚ୍ଛା।
ହଁ।
ଫିର୍ ବି ଆପଣଙ୍କ ସହିତ ମାନେ ଡିଲ୍ କରିବି ପଇସା ପତ୍ର କଥା କ'ଣ କେମିତି କ'ଣ।
ସିଏ ସାର୍ ସାଙ୍ଗରେ କଥା ହେଇଯାଆନ୍ତୁ, ସିଏ ହିଁ ସବୁ ସେଗୁଡ଼ା କଥା ହୁଏ। ସେ ଜାଣିଛି ସେ କୁଆଡ଼େ କ'ଣ କେତେ କ'ଣ କରେ, ସିଏ ସବୁ ବୁଝେ। କଥା ହୁଅନ୍ତୁ, ମୁଁ କହିଦେଉଛି ତାକୁ।
ନମ୍ବର କହିଲେ ତ।
ମୁଁ ଜଣେଇ ଦଉଛି, ଆପଣ ସାଙ୍ଗେ ସାଙ୍ଗେ କଲ୍।
ଠିକ୍ ଅଛି, ମୁଁ ଏବେ କଲ୍ କରୁଛି।
ହଉ।
ତ ସାଙ୍ଗମାନେ, ଯେମିତି ଦେଖିଥିଲେ କି ଶ୍ରୀଧର ଭାଇଙ୍କ ମାନେ ସେ ବ୍ୟସ୍ତ ଥିଲେ କି ଶୋଇଥିଲେ, ତାଙ୍କଠୁ ଭାଇଙ୍କ ତାଙ୍କ ନମ୍ବର ଆଣିଲି ଆଉ ସେ ସବୁ ଜିନିଷ ତାଙ୍କ ଭାଇ ଡିଲ୍ କରନ୍ତି ବୋଲି। ତାଙ୍କ ଭାଇ ମନୋଜ ଭାଇଙ୍କି କେମିତି ଇରିଟେଟ୍ କରାହେଉଛି। ଆଉ ଚାଲନ୍ତୁ, ତାଙ୍କ ନମ୍ବର ତ ଅଛି, ସେ ମୋତେ କଲ୍ ବି କରିଥିଲେ। ସୋ ଚାଲନ୍ତୁ ତାଙ୍କୁ କଲ୍ ଲଗେଇବା।
ହ୍ୟାଲୋ।
ହ୍ୟାଲୋ। ହଁ, ଆକ୍ଚୁଆଲି ଦେଇଥିଲେ ନମ୍ବର ମୋତେ ଶ୍ରୀଧର ବାବୁ ଦେଇଥିଲେ।
ଆଜ୍ଞା।
ଆଜ୍ଞା, ମୁଁ କଟକରୁ ଫୋନ୍ କରିଥିଲି ଆକ୍ଚୁଆଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ କହିଲି ଆପଣ ଭାଇଙ୍କର କ'ଣ ମ୍ୟାନେଜର କହୁଥିଲେ ନା କ'ଣ?
ହଁ, ସାନ ଭାଇ।
କିଏ?
ସାନ କହୁଥିଲି।
ଆଚ୍ଛା, ଆପଣ ସବୁ ଡିଲିଂ କରନ୍ତି, ପଇସା ପତ୍ର ଡିଲିଂ କରନ୍ତି?
ହଁ।
ଆଚ୍ଛା, ନାଇଁ, ମୁଁ ତାଙ୍କୁ କହିଥିଲି ସେଇ ଜିନିଷ କି ମୋର ଏଠି ରେଷ୍ଟୁରାଣ୍ଟଟା ହେଉଛି ଜୁଲାଇ 7ରେ ଓପନିଂ ହେଉଛି, ବୁଝିଲେ?
ଆଚ୍ଛା।
ଆଉ ସେଥିପାଇଁ ଟିକେ ଫିତା କାଟିବାକୁ ଆସିଥାନ୍ତେ। ଆକ୍ଚୁଆଲି ଆପଣଙ୍କର ଟିକେ ସାଇଲେଣ୍ଟ କରେଇବେ, ବହୁତ ରାଉ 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 ସାଉଣ୍ଡ ଆସୁଛି ବାହାରୁ।
ନାଇଁ, ମୁଁ ବସରେ ଯାଉଛି ତ, ସେ ମୁଁ ରିଟର୍ନ କରୁଛି ସେଥିପାଇଁ।
ଆଚ୍ଛା, ନାଇଁ, ମୁଁ କହିବା କଥା ଆସିକି ରିବନ ଫିତା ଟିକେ କାଟି ଦେଇକି ଯାଇଥାନ୍ତେ। 7 ତାରିଖ ଜୁଲାଇ ରଥଯାତ୍ରା ଦିନ ହେଉଛି, ବୁଝିଲେ?
ଆଜ୍ଞା।
ସେଇଟା ଆମର ନିଶାବାଣୀ ହଲ୍ ଦେଖିଛନ୍ତି କଟକର? ହଁ, ନିଶାବାଣୀ ହଲ୍ ପାଖରେ, ବୁଝିଲେ, ଆମ ରେଷ୍ଟୁରାଣ୍ଟଟା ଓପନିଂ ହେଉଛି। ଆଉ ଯେହେତୁ ଆପଣଙ୍କ ଭାଇ ବହୁତ ଭାଇରାଲ, ଡିପି ଇଟିଂ ଚ୍ୟାଲେଞ୍ଜ ନା କ'ଣ ମୋତେ ଆକ୍ଚୁଆଲି ରିଫର ଆସିଥିଲା, ତ ସେଥିପାଇଁ କହିବା କଥା ଆପଣ କ'ଣ କହୁଛନ୍ତି, କେମିତି କ'ଣ କରିବା?
ଆପଣଙ୍କର ପ୍ଲାନିଂ କ'ଣ ଅଛି?
ମୁଁ 7 ତାରିଖ ଦିନ ବା ମୋର ପ୍ଲାନିଂ ହେଲା ଆମର ଆସିକି ଫିତା କାଟିବେ ଆଉ ଭିଡ଼ିଓ ଫିଡ଼ିଓ ଟିକେ କରିବେ, ରେଷ୍ଟୁରାଣ୍ଟର ଆଇଟମ୍ ଫାଇଟମ୍ର ଭିଡ଼ିଓ କରିବେ।
ଓକେ।
ଆଉ ଖାଇଲେ ଖାଇବେ, ନହେଲେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ।
ନ ଖାଇଲେ ଭିଡ଼ିଓ କେମିତି କରିବେ?
ଦେଖିବା ସେଇଟା।
ସେ ଅଲଗା କଥା।
ହଁ, ମୁଁ କହିବା କଥା ଆପଣ କେମିତି କ'ଣ କରିବେ କହୁନାହାନ୍ତି। ଗୋଟେ କାମ ଦେଖନ୍ତୁ, ଆସିକି ଫିତା କାଟିବେ, ଭିଡ଼ିଓ ଟିକେ କରିବେ, ଆମର ଯାହା ହେଇଥିବ ଖାଇବାକୁ। ପ୍ରଥମ ଦିନ ଆଉ କ'ଣ ହେଇଥିବ, ଯାହା ଖାଇବେ ଖାଇବେ। ଆପଣ ଜଣେ ଆସିବେ ନା 2 ଜଣ?
କାହିଁକିନା ଆମେ ଜଣେଇବୁ ନା ଟେଷ୍ଟ କେମିତି ହେଇଛି କି କ'ଣ, ତଥାପି ସେ ଜଣେଇବୁ।
ନାଇଁ, ଟେଷ୍ଟ ହଁ ସେଇଟା ଠିକ୍ କଥା। କ'ଣ ଇଏ କରିବେ, ପଇସା କଥା କୁହନ୍ତୁ।
ଆଜ୍ଞା, ସେଇଟା କ'ଣ ଆପଣଙ୍କର ପ୍ଲାନିଂ?
ନାଇଁ, ଦେଖନ୍ତୁ, ଆମର ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟ ହେଉଛି, ଭେଜ୍ ନନଭେଜ୍ ସବୁ ହେଉଛି, ଚାଇନିଜ୍ କଣ୍ଟିନେଣ୍ଟାଲ ସବୁ ରହୁଛି, ବୁଝିଲେ? ଆପଣ
ପ୍ରାଇସ୍ କ'ଣ ରଖୁଛନ୍ତି କୁହନ୍ତୁ।
ମାନେ ତଥାପି ଓ ଆସିବା ଯିବା ଆସିବା ଟ୍ରାନ୍ସପୋର୍ଟିଂ ଆପଣଙ୍କର?
କାହିଁକି ନା ଦେଖନ୍ତୁ, ମୋର ଭାଇର 2 ଜଣଙ୍କର ଡ୍ୟୁଟି।
ହଁ।
ଭାଇ ମିଟିଂ ଛକ ପହଞ୍ଚିବି।
ହଁ ହଁ
ଆଉ ଡ୍ୟୁଟି ବନ୍ଦ କରିକି ଯିବୁ, ଗାଡ଼ି ନେଇକି ଯିବୁ ଟ୍ରାନ୍ସପୋର୍ଟ ପାଇଁ।
ଆଚ୍ଛା।
ସେଥିଲାଗି ଆପଣ ତ କିଛି ପ୍ଲାନିଂ ରଖିଥିବେ ନା ଯେ ଏତିକି ଚାର୍ଜେସ୍ ନେବା କି କ'ଣ?
ଆପଣଙ୍କ ପ୍ରାଇସ୍ କେତେ?
ସେଇଟା ଆପଣ ଯେତେବେଳେ ଆମକୁ ଫୋନ୍ କରିଥିବେ, ଭାବିଥିବେ ଏତିକି ଗୋଟେ ରଖିଛି କି କ'ଣ।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ,
ଆପଣ ବିନ୍ଦାସରେ କୁହନ୍ତୁ।
ଅନେଷ୍ଟଲି କହିବାକୁ ଗଲେ ମୁଁ ଏସବୁ ଜିନିଷ କେବେ କରିନି, ବୁଝିଲେ? ତାପରେ ମୁଁ ଚାହିଁଥିଲେ ଫିଲ୍ମ ଷ୍ଟାରକୁ ଆଣିକି ଖେଳ କରିପାରିଥାନ୍ତି ଆଉ ଆମର। କିନ୍ତୁ ଏବେ ଯେହେତୁ ଆପଣଙ୍କର ଗୋଟେ ମାନେ ରେଷ୍ଟୁରାଣ୍ଟ ଏଇଟା, ଆପଣ ଗୋଟେ ଭାଇରାଲ ଅଛନ୍ତି ଆଉ ଆପଣଙ୍କ ଭାଇ ବି ଭାଇରାଲ ଅଛନ୍ତି, ସୋ that ମୁଁ ସେଥିପାଇଁ ମୁଁ ଦେଖୁଥିଲି, ମୁଁ କହିଲି ନାଇଁ, ଭଲ ଭ୍ୟୁ ଯିବ, ତେଣୁ ଆପଣଙ୍କୁ ଆଣିବାଟା ଠିକ୍ ହେବ। ଆଉ ଆସିବେ, ଖାଇ ପିଇକି ଯିବେ, ଆଉ ଗୋଟେ ଭଲ ରିଭ୍ୟୁ ଦେବେ। ତା ସହିତ ଯେଉଁ ଯିବା ଆସିବା ଖର୍ଚ୍ଚ କ'ଣ ମୁଁ ଦେବିନି, ବୁଝିଲେ? ଯିବା ଆସିବା ଖର୍ଚ୍ଚ ଦେବି, ଦେବିନି କେମିତି? ଆପଣ କେଉଁଠୁ ଆସିବେ? ଯାଜପୁରରୁ ବସ୍ରେ ନା କେମିତି? ହଁ, ନିଜ ଗାଡ଼ି ନେଇକି ଆସିବେ ନୁହଁ? ଆଚ୍ଛା, ଆପଣ, ଆପଣଙ୍କ ଭାଇ, ଆଉ କିଏ ଘରେ ଅଛନ୍ତି ଆସିବାକୁ?
ଦି ଭାଇ ବାଟ ଯାହାହେଲେ ବି 150 କିଲୋମିଟର ଉପରେ ରହିବ, ନୁହଁ ନା 100?
ସେଗୁଡ଼ା ଛାଡ଼ନ୍ତୁ, ଆପଣ କ'ଣ ପ୍ଲାନିଂ ରଖିଛନ୍ତି ସେଇ ହିସାବରେ କୁହନ୍ତୁ।
ମୁଁ ଯିବା ଆସିବା ପାଇଁ 1000 ଟଙ୍କା।
ଠିକ୍ ଅଛି, ମୁଁ ଡିସ୍କସ୍ କରିକି କହୁଛି।
ମାନେ ମୁଁ 1000 ଟଙ୍କା ଦେବି, ତା ସହିତ ତେଲ ଖର୍ଚ୍ଚ ବି ଦେବି, ହେଲା? କାହିଁକି କହିଲ, ନୂଆ ରେଷ୍ଟୁରାଣ୍ଟ, ସମସ୍ତଙ୍କୁ ବି ଦେବାକୁ ପଡ଼ିବ। ଆଉ ତାପରେ ପରେ କଲା ପରେ ଆସ୍ତେ ଆସ୍ତେ ମୁଁ ଡାକିବିନି ପୁଣି ପ୍ରତି ମାସରେ ଗୋଟେ ଗୋଟେ ଇଏ ଡାକିବି। ତାପରେ ଗୋଟେ ଆମେ ମୁଁ ମୋର ଭ୍ୟୁଜ୍ ଗଲା ପରେ ମୁଁ ଅଟୋମେଟିକାଲି ଆପଣଙ୍କୁ ବାଣ୍ଟିବି ଆଉ।
ଠିକ୍ ଅଛି, ସେଇଟା ମୁଁ ଡିସ୍କସ୍ କରିକି ଆପଣଙ୍କୁ ଜଣାଉଛି।
ନାଇଁ, ଆକ୍ଚୁଆଲି ଏବେ କ'ଣ କହିଲେ, ଏବେ କହିଲା ପରେ ମୁଁ ମୋତେ ତ ଭାଇ ଆପଣଙ୍କର ଯିଏ ମୋତେ କହିଲେ, ଭାଇ ମୋର ସବୁ ଫାଇନାଲ୍ କରିବେ, ସେ ଯାହା ଆପଣ ନମ୍ବର ଯେଉଁ ଦେଲେ। ତାପରେ ଏବେ କହିଲେ ହିଁ ମାନେ ମୁଁ ସେ ଅନୁସାରେ ପ୍ରୋସେସ୍ କରିବି, ସବୁ ଜିନିଷ ମାନେ ଇଏ କରିବି ନା। ଖାଲି ମୁଁ 1000 ଟଙ୍କା ଦେଉଛି ମିନ୍ସ ନୁହଁ ଯେ ଆପଣଙ୍କୁ ଅସମ୍ମାନିତ କରିବି। ଗାମୁଛାଟେ ଦେବି, ସମ୍ମାନିତ କରେଇବି, ଆପଣଙ୍କର ଯାହା ସମ୍ମାନିତ କରିବା କଥା କରେଇବି।
ସେଇଟା ମୁଁ ବି ଦେଖନ୍ତୁ, ମୁଁ ଡିଲ୍ କରୁଛି ସତ।
ହଁ।
ଫିର୍ ବି ଆମେ ନିଜ ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିଲେ ବେଷ୍ଟ ପଡ଼େ।
ଆଚ୍ଛା।
ଠିକ୍ ଅଛି, ସେଇଟା ମୁଁ ଟିକେ କଥା ହେଇକି ଆପଣଙ୍କୁ କହୁଛି।
ଏବେ ଟିକେ କହିଲେ, ମୁଁ ଆକ୍ଚୁଆଲି ଭାଇଙ୍କ ସାଙ୍ଗେ କଥା ହେଇଥିଲି, ବୁଝିଲେ?
ହଁ, ମୁଁ ଜଣେଇଦେବି ଆପଣ
ମୁଁ କଥା ହେଇଥିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଟିକେ ମୋତେ ଖାଲି କନଫର୍ମ କଲେ ଆପଣ ଆସିବେ କି ନାହିଁ। ମୁଁ ପଇସା କଥା ପରେ କଥା ହେବା, ସେଇଟା କିଛି ଅସୁବିଧା ନାହିଁ। ନାଇଁ କଲେ ମୁଁ ଆକ୍ଚୁଆଲି ଆପଣଙ୍କର କିଛି ଫୋନ୍ପେ କରିଦିଅନ୍ତି ଆଡ଼ଭାନ୍ସ, ମାନେ ବୁକିଂ ପାଇଁ 500 ଟଙ୍କା ଖଣ୍ଡେ ପଠେଇ ଦିଅନ୍ତି।
ନାଇଁ, ସେମିତି କିଛି ନାହିଁ, ଆଡଭାନ୍ସ ବଗେରା।
100 ଟଙ୍କା ଦେଇଦେବି।
ଜଣେଇ ଦଉଛି, ଜଣେଇ ଦଉଛି ଅଧଘଣ୍ଟା ଭିତରେ।
ଆଉ ମୁଁ ଶୁଣନ୍ତୁ, ଆପଣଙ୍କୁ ବୋଧେ ଖରାପ ଲାଗୁଥିବ, ମୁଁ 500 ଟଙ୍କା ଜାଗାରେ ମୁଁ ଆପଣଙ୍କୁ ଦେଇଦେଉଛି 700 ଟଙ୍କା।
ନାଇଁ, ଆପଣ ଆଡଭାନ୍ସ କିଛି କରନ୍ତୁନି, ମୁଁ ଆପଣଙ୍କୁ ଜଣାଉଛି।
ନାଇଁ, ଶୁଣନ୍ତୁ, ଜଣେଇବେ ତ ଗୋଟେ ଜିନିଷ କଥା। ପ୍ରଥମ ଜିନିଷ ହେଲା କ'ଣ କହିଲେ, ମୋ କଥା ବି ଟିକେ ବୁଝନ୍ତୁ। ଭାଇଙ୍କଠୁ ବି ମୁଁ ଆପଣଙ୍କର କିଛି କ୍ଲାରିଫାଏ ପାଇଲିନି। ଆଉ ଭାଇ କହିଲେ ସିଏ ସବୁ ଜିନିଷ ଫାଇନାଲ୍ କରିବେ, ଆପଣ ମୋ ମ୍ୟାନେଜର। କିନ୍ତୁ ଦେଖିଲା ସେ ଆପଣ ମ୍ୟାନେଜର ନୁହଁ, ତାଙ୍କ ଭାଇ। ସୋ ଆଉ ଗୋଟେ କଥା ହେଲା, ମୋ ପାଖରେ ଏତେ ବି ଟାଇମ୍ ନାହିଁ ଯେ ମୁଁ ଆପଣଙ୍କ କଥାକୁ ଅପେକ୍ଷା କରି ବସିବି, ବୁଝିଲେ ନା? ମୁଁ ଆପଣଙ୍କଠୁ କନଫର୍ମ ପାଇବି, ପଇସା ଏବେ ପଠେଇବେ, ଆପଣଙ୍କ ପାଇଁ ମୋର ବୁକ୍ ହେଇଗଲା 7 ତାରିଖ, ତେଣୁ ମୋ ଟେନସନ୍ ଫ୍ରି ହେଇଯିବ।
ନାଇଁ ଭାଇ, ସେଇଟା ଅଧଘଣ୍ଟା, ମୁଁ କହୁଛି ଅଧଘଣ୍ଟା ଭିତରେ ଟାଇମ୍ ପାଇଲେ ମୁଁ ପଳେଇବି। ଯିବି, ଟାଇମ୍ ନାହିଁ, ତାହେଲେ ମୁଁ କଣ କରିପାରିବି?
ଟାଇମ୍ ବାହାର କରିବ ନା ଆଉ। ୟୁଟ୍ୟୁବର ତ ତମେ ନା, କିଛି ଷ୍ଟାର ଫାର ତ ନୁହଁ, ସେଲିବ୍ରିଟି ତ ନୁହଁ।
ସବୁବେଳେ ଆମ ଟାଇମ୍।
ନାଇଁ, ଦେଖ ଭାଇ,
ଭିତରେ ବି ଡିସ୍କସ୍ କରିବା।
ଆପଣଙ୍କର ଗୁଡ୍ ନେମ୍ କ'ଣ?
ମୋ ଗୁଡ୍ ନେମ୍ ମନୋଜ।
ଆଚ୍ଛା, ମୁଁ କହିଲି ଦେଖନ୍ତୁ, ଆପଣ ଗୋଟେ ୟୁଟ୍ୟୁବର, ଫିଲ୍ମ ଷ୍ଟାର, ସେଲିବ୍ରିଟି ମାନେ ଇନଷ୍ଟାଣ୍ଟ ବୁକିଂ କରୁଛନ୍ତି ଆଡ଼ଭାନ୍ସ ଦେଲେ, ଆପଣ ଜାଣିଥିବେ।
ଭାଇ, ସେମାନେ ଫିଲ୍ମ ଷ୍ଟାର, ବଟ୍ ଆମେ ଭିଡ଼ିଓ କ୍ରିଏଟର।
ସେ ଯାହା ହେଲେ ବି ତ ସେ ଶୁଣ, ଯାହା ହେଲେ ବି ତ ସେଇ କ୍ୟାମେରା ଧରିକି ବୁଲିବା କଥା ନା।
ହଁ, ସେଇଟା ଆପଣଙ୍କୁ ଇଜି ଲାଗୁଛି।
ଆମକୁ ଇଜି ନାଇଁ କଣ, ଆମକୁ ଇଜି ଲାଗେ ଆଜ୍ଞା।
ମୁଁ ଭାଇଙ୍କ ସହିତ ଡିସ୍କସ୍ କରିକି ଆପଣଙ୍କୁ
ଆଉ ଆପଣ ଭାଇ?
ମୁଁ କହିଲି ଆପଣ କାଟି ଦଉଛନ୍ତି, ମୁଁ ଗୋଟେ କଥା ହଉଥିଲି, ଆପଣ ଏମିତି ହଠାତ୍ କାଟିଦେଲେ କ'ଣ ପାଇଁ?
ନାଇଁ, ମୁଁ ଆଜ୍ଞା କହିଲି କି ମୁଁ ଡିସ୍କସ୍ କରି ଜଣାଉଛି।
ଆପଣଙ୍କର ଟୋଟାଲି ମୁଁ ଏଠୁ ଦେଖନ୍ତୁ, ଆପଣ ଏଠି ଟିକେ ମୋତେ ଅସମ୍ମାନ କଲେ। ଆଉ ଗୋଟେ ଜିନିଷ ହେଲା, ଭାଇଙ୍କି ଆପଣ କହିଲେ, ଆଉ ଭାଇ କହୁଛନ୍ତି ଆପଣଙ୍କୁ, ଆପଣ କହୁଛନ୍ତି ଭାଇଙ୍କି, ତ ମୁଁ ଟିକେ ଅସୁବିଧା ହେଇଯାଉଛି।
କହିଲି ଭାଇ, ମୁଁ କଣ କହିଲି? ମୁଁ କହିଲି ଭାଇ ସହିତ କଥା ହେଇକି ମୁଁ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ ଆଜ୍ଞା, ମୁଁ ଦେଖନ୍ତୁ ଭଦ୍ରାମୀ ତ ମୁଁ ଆପଣଙ୍କୁ ଆପଣଙ୍କ ଭଳିଆ ମାନେ ମୁଁ କହୁଛି ନା ମୋତେ ବୁକିଂ ଦରକାର, ଆପଣ ଭଦ୍ରାମୀରେ କହୁନାହାନ୍ତି, କାଟି ଦଉଛନ୍ତି ମନ ଇଚ୍ଛା ମନକୁ।
ମନ ଇଚ୍ଛା କଣ କାଟିଲି?
ଆଉ କାଟିଲେ ତ କାଟିଲେ, ଆପଣ ଭଦ୍ରାମୀ ତ କରୁନାହାନ୍ତି, କାଟିଦେଲେ ନା।
ମୁଁ ତ ଆପଣଙ୍କୁ ଜଣେଇକି କାଟିଲି ନା।
ଆଉ କ'ଣ ଜଣେଇଲେ ଆପଣ ମୋତେ? ମୁଁ ଏଠି ଆଜ୍ଞା ବସିଛି, ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ରେକର୍ଡ଼ିଂ ପଠେଇବି କି? ଆପଣ ଯଦି କହିବେ, ମୁଁ ଆପଣ କାଟିଛନ୍ତି କି ମୋତେ କହି କାଟିଛନ୍ତି?
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ କହିଲି
ମୁଁ ଆପଣଙ୍କ କଷ୍ଟମର ଦରକାର ନାହିଁ, ମୁଁ
ଆପଣ କଣ କହୁଛନ୍ତି ନା ମୋ ପାଖରେ ଟାଇମ୍ ନାହିଁ।
ହଁ, ମୁଁ ନାଇଁ, ଦେଖନ୍ତୁ, ମୋର ପାଞ୍ଚ ଛଅଟା ବିଜନେସ୍ ମୁଁ ସମ୍ଭାଳି, ମୁଁ ଆପଣଙ୍କୁ ଫାଇନାଲ୍ କଲା ପରେ
ଆପଣ ବିଜନେସ୍ ଦେଖନ୍ତୁ।
ହଁ, ଆଉ ମୁଁ ଆପଣଙ୍କୁ ପଚାରୁଛି, ଆପଣ କେତେ ଇଏ କରିବେ, ଗୋଟେ ଫାଇନାଲ୍ କରିବେ।
ଆପଣ ଏମିତି ଯଦି କଥା
ମୁଁ ଆପଣଙ୍କୁ ଭଲରେ କହୁଛି ନା, ଏମିତି କ'ଣ କଥା ହେବି? ଆପଣ କଥା ନ ହେଇକି କଲ୍ଟା କାଟି ଦଉଛନ୍ତି ଭଡ଼କିନା, ମୋ ଉପରେ କାଟି ଦଉଛନ୍ତି, ଏଇଟା କି ପ୍ରକାର ଭଦ୍ରାମୀ? ଏଇଟା ଅଭଦ୍ରର ଲକ୍ଷଣ ନା।
ନାଇଁ, ମୁଁ ତ ନିଜକୁ ଦେଖିକି କହୁଛି, ଆଉ ମୁଁ ଦେଖୁନି ଆଉ କ'ଣ ମନକୁ ମନ କହୁଛି?
ଶୁଣନ୍ତୁ, ଅଭଦ୍ର କାହାକୁ କହିବା ପୂର୍ବରୁ ତା ବିଷୟରେ ଜାଣିକି ତାକୁ କହିବେ। ମଜାକ କରିବା ପାଇଁ ଫୋନ୍ କରିଛନ୍ତି କି?
ଦେଖନ୍ତୁ, ମୋ ପାଖରେ ଯଦି ସେତିକି ସମୟ ଥାନ୍ତା।
ଆପଣଙ୍କୁ କଣ କହିଲି? ମୁଁ କହିଲି ମୁଁ ଭାଇ ସହିତ ଡିସ୍କସ୍
ଓ, ଆଉ ସିଏ ତ ନିଜେ କହୁଛନ୍ତି ଆପଣଙ୍କ ସହିତ କଥା ହେଇକି ମତେ ଜଣେଇବେ।
ଦରକାର ନାହିଁ, ଆମକୁ ଦରକାର ନାହିଁ ଆଡଭର୍ଟାଇଜ କରିବା ଟ୍ୟାକ୍ଟିକ୍ ପକେଇ।
କାହିଁକି ଆଉ?
The number you have dialed is currently busy. Please try later. ଆପଣଙ୍କ
ଆଉଥରେ କରିବି, ଯେତେ ଥର ନ ଉଠେ ମୁଁ କଲ୍ କରିଚାଲିବି। ମୁଁ କହିଲି କେତେ ଥର ଆଉ କଲ୍ କରିବି? ଆପଣ କି ଭଳିଆ ଅଭଦ୍ରାମି
ଟାଇମ୍ ନାହିଁ, ସରି, ଆମେ ସେ ଭିଡ଼ିଓ କରିପାରିବୁନି।
ନାଇଁ, ମୁଁ କ'ଣ ବେଠିଆ ଅଛି ଆପଣଙ୍କୁ ଅପେକ୍ଷା କରିବ? ସେ ମୋ ପାଇଁ ଟାଇମ୍ ବହୁତ। ମୁଁ ଆପଣଙ୍କଠୁ ଫାଇନାଲ୍ କଲେ ଆପଣ ଭାଇ ଯଦି ଆପଣଙ୍କୁ ଯେତିକି କଥା କହୁଛି ଆପଣ ଶୁଣନ୍ତୁ।
କିଏ କହିଲା ଏମିତି କଥା? ଫୋନ୍ କରିକି ଡିଷ୍ଟର୍ବ
ଆପଣଙ୍କୁ ଭାଇକି ନିଅନ୍ତୁ ଲାଇନରେ, ଆପଣ ଭାଇକି
The number you have dialed.
Block କରିଦେଲେ ବୋଧେ।
The number you have dialed is currently busy. The number you have dialed. The number you have
block କରିଦେଲେ।
The person you have called is speaking to someone else.
ତାଙ୍କୁ ଫୋନ୍ କରି କହୁଛନ୍ତି।
You can wait or call.
ତାଙ୍କୁ ଫୋନ୍ କରିକି ସେବେ କହୁଛନ୍ତି। କାଟିଦେ। ତାଙ୍କୁ ସେ ଫୋନ୍ କରି କହୁଛନ୍ତି। କମ୍ପ୍ଲେନ୍ କରୁଛନ୍ତି। ମନୋଜ ଭାଇ ନମ୍ବର ବ୍ଲକ୍ କରିଦେଲେ ୟାଙ୍କର। ତା ସହିତ ହ୍ୱାଟ୍ସଆପ୍ରେ ବି କଲ୍ କରିଥିଲେ, ହ୍ୱାଟ୍ସଆପ୍ ବି ବ୍ଲକ୍ କରିଦେଲେ। ଶ୍ରୀଧର ଭାଇ ବିଲକୁଲ ବି ଫୋନ୍ ଉଠଉନାହାନ୍ତି। ଶ୍ରୀଧର ଭାଇଙ୍କୁ କଲ୍ କରାହେଲାଣି, ତାଙ୍କୁ ଟିକେ ହାର୍ଡ଼ ହେଇଗଲା ଆକ୍ଚୁଆଲି, ହେଲା ଟିକେ ହାର୍ଡ଼ କରି କହିଦେଲେ ତ ସେଥିପାଇଁ ସେ ଆଉ ଫୋନ୍ ବି ଉଠଉନାହାନ୍ତି। ଆଉ ସେ ମନୋଜ ଭାଇ ଅଲରେଡ଼ି ଫୋନ୍ କରି ଶ୍ରୀଧର ଭାଇଙ୍କୁ କହିସାରିଲେଣି, ଯେଉଁଥିପାଇଁ କି ଶ୍ରୀଧର ଭାଇ ବି ଫୋନ୍ ଉଠଉନାହାନ୍ତି। ଫୋନ୍ କରୁଛି, ଶ୍ରୀଧର ଭାଇ ଫୋନ୍ ଉଠଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ
କହିଦେ, ତାଙ୍କୁ ଜଣେଇଦେ।
ଫୋନ୍ ଉଠେଇଲେ ତ?
ଆରେ, ମୋ ଫୋନ୍ ନ ଜଣା, ତୋ ଫୋନ୍ ଜଣେଇଦେବୁ।
ସେ କଥା ଅଲରେଡ଼ି ତାଙ୍କୁ କହିସାରିଲେଣି କି ଏମିତି ଏମିତି ହେଇଛି ବୋଲି, ଯେଉଁଥିପାଇଁ କି ସେ ଫୋନ୍ଟାକୁ ବି ଉଠଉନାହାନ୍ତି। ତାପରେ ମନୋଜ ଭାଇ ବି ବାହାରୁ ଆକ୍ଚୁଆଲି ଆସୁଛନ୍ତି ଘରକୁ, ତ ସେ ବାଟରେ ବେଶୀ ବି କଥା ହେଇପାରିଲେନି।
The number you have dialed is currently busy.
block କରିଦେଇଛନ୍ତି।
ଛାଡ଼ିଦେ।
ତ ଏବେ ମୁଁ କଲ୍ କରିବା ପାଇଁ ଯାଉଛି ମନୋଜ ଭାଇଙ୍କୁ, କାହିଁକିନା ୟାଙ୍କ ଫୋନ୍ ସିଏ ସବୁଥିରୁ ବ୍ଲକ୍ କରିଦେଇଛନ୍ତି ଆଉ ସେ ଅନନୋନ୍ ଫୋନ୍ ବି ଆଉ ଉଠଉ ବି ନାହାନ୍ତି। ହ୍ୱାଟ୍ସଆପ୍ରୁ ବି ବ୍ଲକ୍ କରିଦେଲେ ଆଉ ସେ ଟୋଟାଲି ଅନନୋନ୍ ଆଉ ଫୋନ୍ ନମ୍ବର ଉଠଉନାହାନ୍ତି, ଯେହେତୁ ଇନସିଡେଣ୍ଟ ହେଇଯାଇଛି। ତ ଏବେ ମୋ ଫୋନ୍ରୁ କଲ୍ କରିକିନା ମୁଁ ଏବେ ଭାଇଙ୍କୁ ମାନେ କହିଦେବି। ଆଉ ସେ ପୁରା ଟେନସନ୍ ହେଇଗଲେଣି। ଆଉ ଯଦି ଫୋନ୍ ବି ନ ଉଠେଇବେ, ତାହେଲେ ଜାଣି ବି ପାରିବେନି କି ଆକ୍ଚୁଆଲି ଆମେ ହିଁ କରୁଥିଲୁ ବୋଲି। ତ ସେଥିପାଇଁ ବାଧ୍ୟ ହେଇକିନା ମୁଁ ମୋ ନମ୍ବରରୁ କଲ୍ କରୁଛି। ବଟ୍ ଫିର୍ ବି ମୋ ନମ୍ବରରୁ ବି ସେ କଲ୍ ଉଠଉନାହାନ୍ତି, କାହିଁକିନା ଶ୍ରୀଧର ଭାଇଙ୍କ ପାଖରେ ମୋ ନମ୍ବର ଅଛି, ବଟ୍ ମନୋଜ ଭାଇଙ୍କର ଏଇଟା ହେଉଛି ବିଜନେସ୍ ମାନେ ନମ୍ବରଟା, ତ ସେଥିପାଇଁ ମେ ବି ସେ ମୋ ନମ୍ବର ରଖିନାହାନ୍ତି, ତ ସେ ବି କଲ୍ ଉଠଉନାହାନ୍ତି। Let C, ଦେଖିବା, ନ ଉଠେଇଲା ପର୍ଯ୍ୟନ୍ତ କଲ୍ କରିବା ଆଉ କଲ୍ ଧରିଲା ପରେ ତାଙ୍କୁ କହିଦେବା ଆଉ ସତ କଥା। ଆଉ ଚାଲନ୍ତୁ।
କଲ୍ କଲେଣି ଏବେ।
ହ୍ୟାଲୋ, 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 ଡରିଗଲ କି? କଣ ଡରିଗଲ କି? ହ୍ୟାଲୋ, କଣ ଡରିଗଲ କି? ଟୋଟାଲି ଜାଣିପାରୁନ? ପୁଣି ପୁଣି କହିବି?
ତମେ ଇଏ କରୁଥିଲ?
ଭାଇ, ଯୋଉ ରେଷ୍ଟୁରାଣ୍ଟ ଅଛି, ଆସିବ ହେଲା।
ହଇରାଣ କରୁଛନ୍ତି।
ହଇରାଣ କରିବିନି। ମୁଁ ଦେଖିବାକୁ ଚାହୁଁଥିଲି ଭାଇ ଗୁଡା ଦେଖିବା କେତେ ସାହସୀ। ଭଗବାନ, ଏତେ ମାନେ ଏତେ ଜଲ୍ଦି ଡରିଗଲ। ମୁଁ ଭାବିଲି ଟିକେ ବୋଧେ ମୋ ସ୍ୱାମୀକୁ ସୋଦାସୋଦି ତମେ କରିବ, ମୁଁ ଟିକେ ସାଟିସ୍ଫାଏଡ ହେଇଥାନ୍ତି।
ନାଇଁ, ମୁଁ ସେଇଟା ଏତେ ଜଲ୍ଦି ଗୋଟେ କ୍ରିଏଟର ହେଇକି କରିଦିଏନି।
ଭାଇ, 1000 ଟଙ୍କା, 1000 ଟଙ୍କା।
କଣ ଇଏ? ଇଏ ମୋ ମୁଣ୍ଡ ଟିଣା ହେଲା, ଅଭଦ୍ରାମି କଥା କହୁଛି। ଭାଇ କହିଛନ୍ତି ମତେ ଦେବ ନମ୍ବରଟା।
ଭାଇ ଦେଖ, ମୁଁ ଫୋନ କରିଥିଲେ ତମେ 100% ଜାଣି ଦେଇଥାନ୍ତ ମୋ ଭଏସ ହେଲା।
ନା, ତମ ଫୋନ ଆସିଥିଲେ ମୁଁ ଫାଷ୍ଟ ଚେକ୍ କରିଥାନ୍ତି କଣ ନା। ଏବେ ମୁଁ ନମ୍ବର ଫିର ବି ରିସିଭ୍ କଲିନି ଦିଥର। ମୁଁ ଦେଖିଲି ସିପ୍ରି ଓଡ଼ିଆ ୟୁଟ୍ୟୁବର କଣ ଗୋଟେ ଟ୍ରୁକଲରରେ ଆସିଲା। ଭାଇ କହିଲେ, ମୁଁ କହିଲି କିଏ? ମୁଁ ଦେଖିଲୁ। ଭାଇ କହିଲେ ଆମେ ସିପ୍ରା। ତାପରେ ଫୋନଟା
ଭଗବାନ, ଆରେ ତମେ ଆରେ ଶୁଣୁନ, ତମେ ତମେ ଶ୍ରୀଧର ଭାଇଙ୍କୁ ବୋଧେ କହିଦେଲ, ଶ୍ରୀଧର ଭାଇ ବି ଫୋନ ଉଠଉନାହାନ୍ତି।
ଫୋନ କରିଥାନ୍ତ। ସେ କଥା। କିଏ କେତେ ଜଣ ପ୍ରାଙ୍କ କଲ୍ ବି କରୁଥିବେ। ଠିକ ନାହିଁ।
ହଁ।
ଯଦି ପ୍ରାଙ୍କ କଲ୍ କରିବି, ମୁଁ ଯଦି ଗାଳି ଦେବି, ସେଥିରେ ତମେ ବଦନାମ।
ହଁ।
ଆଉ କିଏ ଯଦି ନିଜ ଲୋକ ବି ଫୋନ କରୁଥିବେ, ଗାଳି କରିଦବ, ସିଏ ବଦନାମ।
ଥଟ୍ଟା କରିକିନା।
ଭାଇ।
ଆଉ କାହିଁକି କାହା ସହିତ ୱେଷ୍ଟ କରିବାର ଅଛି କଥା?
ଭାଇ, ଖାଲି ଆସି ଖାଇଦବା।
ତ ହଜାର ନମ୍ବର ହଉଛି ଏଇଟା ହବ।
ଭାଇ ଶୁଣ, ଦେଖ, ତମେ ଶ୍ରୀଧର ଭାଇଙ୍କୁ ବୋଧେ କହିଦେଲ, ସିଏ ବି ଫୋନ ଉଠେଇଲେନି।
ଏବେ ନା।
ଏବେ ମୁଁ ତମ ମାନେ ଇଏ ତମ ସହିତ ତମେ ବ୍ଲକ୍ କରିଦେଲ, ବ୍ଲକ୍ କଲା ପରେ ଇଏ ଫୋନ କଲେ ହେଲା, ଶ୍ରୀଧର ଭାଇ ବି ଫୋନ ଉଠେଇଲେନି। ମୁଁ କହିଲି ଭାଇ ଚାଲ, ଆଉ ବେଶୀ ହଇରାଣ କରନି, ତାଙ୍କୁ କହିଦିଅ। କହିଲେ ଆଉ ହଇରାଣ ବେଶୀ କରନି, ତାଙ୍କୁ କହିଦିଅ।
ମୁଁ ଭାଇକୁ ଡାଇରେକ୍ଟ କହିଲି, ମୁଁ କହିଲି କଣ ନମ୍ବର ଗୋଟେ ଦେଇଛ, ଏମିତି କର
ଆଉ ସେଇଆ, ଆଉ ମୁଁ ସେଇ ଯୋଉ ଶ୍ରୀଧର ଭାଇ।
ଦି ଭାଇଙ୍କର ଭଏସ ସତ କଥା ଏଇଟା। ମୁଁ ଯୋଉଟା କହିଲି, ଦେଖ, ଫାଷ୍ଟ କଥା ହଉଛି ମୁଁ କହିଥାନ୍ତି ଗୋଟେ, ତାପରେ ସିଏ 1000 ଟଙ୍କା କହୁଛି, ମତେ
ଭଗବାନ।
ନୌଟଙ୍କି କରିବା ପାଇଁ ସେ ଗୋଟେ ଫୋନ କରିଛି।
ଆରେ ଦେଖ, ମେନ୍ କଥା ହଉଛି
କିଏ ଗୋଟେ ଏତେ ବଡ ରେଷ୍ଟୁରାଣ୍ଟ ଖୋଲିକି 1000 ଟଙ୍କା ଦେବି ବୋଲି।
1000 ଟଙ୍କା ଦବ।
ଆଉ ଗୋଟେ କଥା ଭାଇ କହିଲେ, ଏ ଶଳା ରଥଯାତ୍ରା କେମିତି ଖୋଲିଲା ଗୋଟେ ରେଷ୍ଟୁରାଣ୍ଟ, ଏତେ ବଡ ରଥଯାତ୍ରା ଖୋଲିବ, କେମିତି କରିବ? ହେଲେ ଫୋନ ଇଏ କର।
ଆରେ ପ୍ରଥମେ ଶ୍ରୀଧର ଭାଇଙ୍କ ଉପରେ ହେଇଥାନ୍ତା ଆଟାକଟା, ବୁଝିଲ? ଶ୍ରୀଧର ଭାଇ କଣ କଲେ ନା, ତମରି ଉପରେ ଆଟାକଟାକୁ ପଠେଇଦେଲେ, କହିଲେ ସିଏ ସବୁ ହ୍ୟାଣ୍ଡେଲ କରନ୍ତି। ତାପରେ ତମ ଉପରେ ଆଟାକଟା ହେଲା ଆଉ।
କଣ ଆଟାକ୍?
ଆରେ ଆଉ ଟିକେ ହାର୍ଡ ହେଇଥାନ୍ତା ହେଲା, କିନ୍ତୁ ତମେ ତ ଛାଡ।
ମୁଁ କାଟିଦେଲି।
ସେଇ ତ ଆଟାକ୍ ହେଇଥାନ୍ତା, ତମେ ତ ଫୋନଟା କାଟିଦେଇ ବ୍ଲକ୍ କରିଦେଲ। ମୁଁ କହିଲି ଛାଡ, ସେ ଫୋନ ଉଠେଇବେନି, କେତେ ଏମିତି ନମ୍ବର ବ୍ଲକ୍ କରିବେ, ଜାଣି ବି ପାରିବେନି କିଏ କରିଛି ବୋଲି।
କେତେଟା 100ଟା ନମ୍ବର ଫୋନ କରିଥାନ୍ତ।
ବ୍ଲକ୍ କରିଦେଇଥାନ୍ତ ତମେ ଆଉ।
ବ୍ଲକ୍, ହ୍ୟାଲୋ ବ୍ଲକ୍।
ହଁ ବାସ୍, ତାପରେ ତମେ ସତ କଥା ଜାଣିପାରିନଥାନ୍ତ। ମୁଁ କହିଲି ନା, ଆଉ ବେଶୀ ହଇରାଣ କରନି ମୋ ଭାଇଟାକୁ, ଆଉ ସତ କଥା କହିଦବା। ଆଉ କେମିତି କଣ ଲାଗିଲା?
କିଛି ନାହିଁ, ମୁଁ ଆରେ ମୋ ଡ୍ୟୁଟି।
ହଁ।
କିନ୍ତୁ ଏତେ ବଡ ଇଏ ଯେ ଖାଇବି ନାହିଁ, ମତେ ଡାକୁ ଟାଇମ୍ ନାହିଁ, ବାହାରେ ଯାଇ କରିବି। ଯଦି ତମେ କହିଥାନ୍ତ ନା କି 15,000 20,000 ଦେବି,
ଭାଇ ଶୁଣ, ତମକୁ ଥୋଡି ନା ତମକୁ ଥୋଡି ନା କିଏ ଏମିତି କହିପାରିବ, ଏଇଟା କେବଳ ଜଣେ ଚିଡେଇବା ପାଇଁ ହିଁ କହିପାରିବ।
ସେଇ ତ। ଶୁଣ, ଶୁଣ, ଶୁଣ। ହ୍ୟାଲୋ, ମୁଁ ବା ଜାଣିଛି ଯେତେ ଚେଷ୍ଟା କରିବି ତମେ ମନା କରିବ। ମୁଁ କହିଲି ଏମିତି କଥା କହିବି ଯୋଉଥିରେ କି ତମେ ଚିଡିବ।
ସେଇ ଅବସ୍ଥା ଭଳିଆ ଲାଗୁଛି ତ।
ମାନେ ଭାଇ ବିଲିଭ କରିବ, ମୁଁ ମାନେ ତାପରେ ଆଉ ବେଶୀ ହସ ଲାଗିଲା କଣ, ତମକୁ କଲ୍ ବାରମ୍ବାର କରିଚାଲି, ତମେ ବ୍ଲକ୍ ପରେ ବ୍ଲକ୍, ତାପରେ ହ୍ୱାଟ୍ସଆପରେ ବି କଲ୍ କଲି, ବୁଝିଲ?
ହ୍ୱାଟ୍ସଆପରେ କଲ୍ କଲେ।
ହ୍ୱାଟ୍ସଆପରେ ତମର ଆସିଲା ବ୍ଲକ୍, ୟୁଟ୍ୟୁବ ର ଫଟୋ ଥିଲା, ତାପରେ କଟିକି ମତେ ବ୍ଲକ୍ ହେଇଗଲା। ମୁଁ କହିଲି ନାଇଁ ନାଇଁ, ଭାଇଟାକୁ ଫୋନ କରି ଜଣେଇ ଦିଏ, ନହେଲେ ପୁଣି ଅସୁବିଧା, ନହେଲେ।
ଏଇଟା ବି କଲ୍ ଯାଇନଥାନ୍ତା, ଏଇଟା ମୁଁ ଜାଣିଛି ସେ ହିଁ ଫୋନ କରିଛି। ତାପରେ ମୁଁ ଭାଇ କହିଲି, ଭାଇ ଏଇଟା ବି ସେ ହିଁ ଫୋନ କରିଥିବେ। ତାପରେ ଦେଖିଲା ସିପ୍ରା ଯୋଉ ଆସିଲା
ୟୁଟ୍ୟୁବ, ହଁ।
ସର୍ଚ୍ଚ କଲାଠୁ କହିଲି ଇଏ କଣ ଫୋନ କରିଛି।
ଆରେ ଏଇ ଶ୍ରୀଧର ଭାଇଙ୍କୁ ଯଦି ଫୋନ କରିଥାନ୍ତି ତାହେଲେ ଶ୍ରୀଧର ଭାଇ ଜାଣିଥାନ୍ତେ। ମୁଁ କହିଲି ଛାଡ, ତମ ଉପରେ ଆଟାକଟା ହେଇଛି, ତମକୁ ହିଁ ସତ କଥାଟା ଜଣେଇବାଟା ଠିକ ହବ। ଆଉ କିଛି ମାଇଣ୍ଡ କରିନ ତ ଭାଇ?
ଫୋନ ବି କରିନି।
ଆମର 2 ମାସ ଆଗୁଆ ଅଛୁ, ପଛୁଆ।
ହଉ, ଆଉ କ'ଣ, ଏବେ ଘରେ ପହଞ୍ଚିଲଣି?
ହଁ, ଘରେ ପହଞ୍ଚିଲି।
ଓହୋ, ଭାଇ ବୋଧେ ଆଗ ପଳେଇ ଆସିଥିଲେ।
ଦେଇଥିଲେ, ମୁଁ ଇଏ ବି କରିକି ଆସିଲି।
ଓହୋ, ଆଚ୍ଛା।
ମୁଁ ଟିକେ ଫ୍ରେଶ ହେଇଯାଏ।
ହଉ, ଯାଅ ଆଉ। ହଉ। ତ ଆପଣମାନେ ତ ଦେଖିଲେ, ଆଉ ମାନେ ମନୋଜ ଭାଇଙ୍କ ଉପରେ ପୁରା ଗୋଟେ ଛୋଟ ପ୍ରାଙ୍କ କଲ୍ଟେ ହେଇଗଲା। ଆଉ ଆକ୍ଚୁଆଲି ଶ୍ରୀଧର ଭାଇଙ୍କ ଉପରେ ହେଇଥାନ୍ତା, ବଟ୍ ଶ୍ରୀଧର ଭାଇ ଯେହେତୁ ମାନେ ଫରୱାର୍ଡ଼ କରିଦେଲେ ମନୋଜ ଭାଇଙ୍କୁ, ତ ସେଥିପାଇଁ ମନୋଜ ଭାଇଙ୍କୁ ହେଇଗଲା। ଆଉ ମାନେ ଆକ୍ଚୁଆଲି ଆଉ ଟିକେ ହାର୍ଡ଼ ହେଇଥାନ୍ତା, ବଟ୍ ଏଇଥିପାଇଁ ଏତେ କିଛି ହାର୍ଡ଼ ହେଲାନି, କାରଣ ଭାଇ ଏକରେ ଆସୁଥିଲେ, ବାଟରେ ରିଟର୍ନ ମାନେ କରୁଥିଲେ ମନୋଜ ଭାଇ, ତା ସହିତ ଇଏ ବି ମାନେ ବ୍ଲକ୍ କରିଦେଲେ। ତ ବାର ବାର ଯେତେ ନମ୍ବର କଲ୍ କଲେ ଏଠୁ ସେ ବ୍ଲକ୍ କରିଦେଇଛନ୍ତି। ତ ବାର ବାର କଲ୍ କରିଥିଲେ ବି ସେ ଜାଣି ବି ପାରିନଥାନ୍ତେ କି ଆକ୍ଚୁଆଲି ହେଉଛି କ'ଣ। ସେଥିପାଇଁ ମୁଁ କହିଲି ନାଇଁ, ଆଉ ବେଶୀ ହଇରାଣ କରନି, ତାଠୁ ବେଟର୍ ତାଙ୍କୁ କହିଦିଅ। ଆଉ ସେ ତ ଏମିତି ବ୍ଲକ୍ କରିବେ, ଏମିତିରେ ବି କଥା ଶୁଣିବେନି କି ତମେ ଆଉ କିଛି ଆଗକୁ ବଢ଼େଇ ପାରିବନି। ତ ତାଠୁ ବେଟର୍ ଆଉ ତାଙ୍କୁ କହିଦିଅ ସତ କଥା। ତ ସେଥିପାଇଁ ମୋ ଫୋନ୍ କରିକିନା ଭାଇଙ୍କୁ କହିଦେଲି। ଆଉ ଭାଇ ଆକ୍ଚୁଆଲି ଏବେ ଅଫିସରୁ ଆସିଲେ ନା, ତ ସେଥିପାଇଁ ପୁରା ଟାୟାର୍ଡ଼ ଅଛନ୍ତି। ଆଉ ଏଇସବୁ ହେଉଛି କଥା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆଉ କାହା ଉପରେ ପ୍ରାଙ୍କ କଲ୍ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Puccini.